ରୋହିଣୀ, କଲ୍ୟାଣୀ, ଆରେ ପୂଜା ଥାଳି ନେଇକି ଜଲ୍ଦି ଆସ। ଆରାଧ୍ୟା ଅଷ୍ଟମଙ୍ଗଳା ସାରିକି ତା ଶାଶୁ ଘରକୁ ଫେରିଛି। ଶିବାଂଶ, ଆରାଧ୍ୟା କାହିଁ?
ସେ ଆସିନାହାନ୍ତି।
କଣ?
ଶିବାଂଶ, ତା ମାନେ ତମେ ବି ରାଘବଙ୍କ ଭଳି ଆରାଧ୍ୟାଙ୍କୁ ଖରାପ ବିହେଭ୍ କରିଛ, ତାଙ୍କ ଉପରକୁ ହାତ ଉଠେଇଛ? କୁହ, କିଛି ପ୍ରୋବ୍ଲେମ୍ ହେଇଛି କି?
ନା ଅପା, ମତେ କ'ଣ ଲାଗୁଛି କହିଲ, ଶିବାଂଶ ବୋଧେ ଆରାଧ୍ୟାଙ୍କ ପାଇଁ ରୋଜ ନେବାକୁ ଭୁଲି ଯାଇଥିବେ, ସେଇଥିପାଇଁ ସେ ଆଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି।
ତାର ତ ଭାରି ସାହସ, ମୋ ପୁଅକୁ ଅପମାନ ଦେଲେ। ଚାଲ ଏବେ ତା ଘରକୁ ଯିବା। ଚକରି, ରିଷଭକୁ କଲ୍ କର। ମୋ ପୁଅ କ'ଣ ଶସ୍ତା ହେଇଛି? ଯିଏ ପାରିବ ସିଏ ମୋ ପୁଅକୁ ଘରୁ ବାହାର କରିଦେବ।
ମମି, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଏତେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କାହିଁ କରୁଛୁ? ଆରାଧ୍ୟା କାଲି ଆସିବେ। ଆଉ ହଁ, ଆମେ ସମସ୍ତେ ମିଶିକି କାଲି ଆରାଧ୍ୟାଙ୍କ ଘରକୁ ଯିବା।
ହେଲେ ଆମେ ସମସ୍ତେ ଆରାଧ୍ୟାଙ୍କ ଘରକୁ କାହିଁକି ଯିବା?
କାହିଁକି ନା କାଲି ଆରାଧ୍ୟାଙ୍କ ଜେଜେମାଙ୍କର ଆନିଭର୍ସରୀ।
ହେ ଭଗବାନ, କଳିଯୁଗ, ଘୋର କଳିଯୁଗ। ମୋ କାନ କ'ଣ ଶୁଣିଲା? ମୂଳରୁ ସ୍ୱାମୀ ନାହିଁ, ଆନିଭର୍ସରୀ ପାଳନ କରାଯାଉଛି। ବାह, ହେ ଭଗବାନ, କି କଥା, କ'ଣ ଶୁଣୁଛି ମୁଁ? କୃଷ୍ଣ କୃଷ୍ଣ ହରେ ହରେ ପ୍ରଭୁ।
କାଲି ମୋର ଆନିଭର୍ସରୀ ହବ, ହେଲେ ସତ କଥାଟା ହେଲା ଶିବାଂଶ ଆଉ ଆରୁର ଯୋଡ଼ି ଜମିବ। ଶିବାଂଶ କାଲି ମୋ ଆରୁକୁ ପ୍ରପୋଜ କରିବେ।
ମମି, ତୁ ଏମିତି କାହିଁକି ରିଆକ୍ଟ କରୁଛୁ?
ଆରେ ଆମେ କେମିତିକା ଘରେ ବନ୍ଧୁ ବାନ୍ଧିଛୁ? ତାଙ୍କ ଘରେ ତ ନିୟମ କାନୁନ ବୋଲି କିଛି ବି ନାହିଁ। ସବୁବେଳେ ଦେଖିଲେ ଗୋଟେ ନୂଆ ପାଲା ଆରମ୍ଭ କରିଦଉଛନ୍ତି। ଛି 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 ଛି, କୃଷ୍ଣ କୃଷ୍ଣ ହରେ ହରେ।
ମମି, ଆମେ ଯେମିତି ବାପାଙ୍କୁ ପୂଜା କରୁ, ସେମାନେ ବି ସେମିତି।
ଆରେ ବାବା, ଆମ ପରିବାର ଆଉ ତାଙ୍କ ପରିବାରରେ ବହୁତ ଫରକ ଅଛି। ଆମେ ପୂଜା ପାଠ କରୁ, ତାଙ୍କ ଭଳିଆ ଏମିତି ଥେଇ ଥେଇ ହେଇ ନାଚ କରିକି କାହାକୁ ମନେ ପକଉନା।
ମମି, ଆପଣ ନା ଜମା ଭଲ ନାଚନ୍ତିନି, ସେଇଥିପାଇଁ ବୋଧେ ଡ୍ୟାନ୍ସ କରନ୍ତିନି।
ଆରୋହୀ, ଏଇଟା ନେଇ ଭିତରେ ରଖିଦେଇ ଆସ।